Good evening. ଦେଖନ୍ତୁ, ଆଜି ପୁଣି ଆମେ ଆଉ ଗୋଟେ ଜାଗାକୁ ବୁଲିବାକୁ ପଳେଇ ଆସିଛୁ। ଏଇଟା ହେଲା ଆକ୍ଚୁଆଲି ଆମ ହାଟ ପଡ଼ିଆଟା। ଆଉ ତାପରେ ଏଇଠି ହାଟ ବସେ ଶନିବାରକୁ ଶନିବାର, ସାପ୍ତାହିକ ଯେଉଁ ହାଟ ବସେ।
ଏଠି ହାଟ ବସେ।
ଆଉ ଏଇଟା ଏଇଠି ପୁରା ଲାଗିକି ଗୋଟେ କନ୍ୟାଶ୍ରମ ଅଛି।
ଲାଗିକି
କନ୍ୟାଶ୍ରମ ଏଇଠି ଅଛି। କେତେ ଫୋର୍ଥ ଏଇଟା ହଷ୍ଟେଲଟା ପୁରା ମାନେ ବଡ଼ ଏରିଆଟା। ଭିତରକୁ ତ ଯାଇ ହେବନି, ବାହାରୁ ଟିକେ ଟିକେ ଦେଖେଇ ଦେଉଛି ଆଉ।
ଯୋଉଦିନ ମୁଁ ଭିତରକୁ ଯିବି, ସେଇଦିନ ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି ଅଲ୍ ରାଉଣ୍ଡଟା ବୁଲେଇକି।
ଦେଖନ୍ତୁ, କେତେ ଲମ୍ବା ପୁରା ସେପଟ ପର୍ଯ୍ୟନ୍ତ ଅଛି। ଆଉ ଏପଟେ ଷ୍ଟାଡିୟମଟା।
500 ପିଲା ରହୁଛନ୍ତି ଏଠି।
ଏପଟେ ଷ୍ଟାଡିୟମଟା।
Mini stadium.
Mini stadium. ଏମିତିଆ ସବୁ। ଆଜି ଟିକେ ବୁଲିବାକୁ ଆସିଛୁ ବୋଲି ଭିଡ଼ିଓ ବାସ୍ ଖାଲି କରିଦେଉଛୁ। ସନ୍ଧ୍ୟା ବେଳକୁ ମାନେ ଏଇ 4ଟା ହେଲେ ବି ମାନେ ଏତେ ଜୋରସେ ଖରା ହେଉଛି ଯେ ମାନେ ଆସିକି ଟାଇମ୍ ହେଲାଣି 5ଟା ଖଣ୍ଡେ, ବାକି ଏପର୍ଯ୍ୟନ୍ତ ବି ଖରା ଏତେ ଜୋରସେ ପୁରା ମାନେ ଅଲଗା ପ୍ରକାର ଖରା ହେଉଛି। ସେଇଥିରେ ବି ଟିକେ ଟିକେ ପବନ ଦେଉଛି ଏପଟେ, ଯେହେତୁ ଟିକେ ଗଛ ମଛ ଅଛି। ଏଇଟା ଦେଖନ୍ତୁ ପୁରା ଆଶ୍ରମଟା ସେଇଠୁ ପୁରା ସେଇଠୁ ଯେ ଏଇଟା ସାମ୍ନାଟା। ଉଡ଼ି ଏଇଟା ତାର ଏଣ୍ଟ୍ରି ପଏଣ୍ଟଟା ସ୍କୁଲର।
ଠିଆ ହେଇଯା।
ଦେଖିଦିଅନ୍ତୁ। ଆଉ ଏଇଟା ତ ପୁରା ଏତେ ଲମ୍ବା ଅଛି। ଆମେ ଏଇ ରାସ୍ତା ଦେଇକି ଆସୁଛୁ। ଏଇଟା ଏପଟେ ମିନି ଷ୍ଟାଡିୟମଟା।
ହାଏ ସାଙ୍ଗମାନେ, ମୁଁ ଆଜି ଜମା ଭିଡ଼ିଓ କରିପାରିନି, ମୋ ଦେହ ଟିକେ ଭଲ ଲାଗୁନି। ଆଉ ଏଇନା 4ଟା ବେଳେ ଟିକେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ଛୁଆ କହିଲେ, ବୋଉ ଚାଲ ଯିବା। ମୁଁ ବି କହିଲି, ତାଙ୍କ ବାପାଙ୍କର ଗୋଟେ ଧରମ ଭଉଣୀ ଅଛି, ତେଣୁ ତାଙ୍କୁ ବି ଟିକେ ସାବିତ୍ରୀ ପାଇଁ ଲୁଗା ପଇସା ଟିକେ ଦେଇ ଆସିଲେ ହେବ। ପହଞ୍ଚିଗଲାଣି ସାବିତ୍ରୀ, ସେଇଥିପାଇଁ ମୁଁ କହିଲି ଚାଲ ତାହେଲେ ଯିବା, ଆଉ ଟିକେ ଆସୁଛୁ ଆଉ।
ଏଇଟା ଦେଖନ୍ତୁ ମିନି ଷ୍ଟାଡିୟମଟା ଏଇଟା।
ଛାଡ଼। ଦେଖିବା ଆମ ବୋହୂର ବାପଘର କୋଉଦିନ ଆସିବେ, ମୁଁ ଆପଣମାନଙ୍କୁ ଦେଖେଇବି ସାବିତ୍ରୀ ଭାର।
ସାବିତ୍ରୀ ଭାର ନେଇକି ଭାଉଜଙ୍କ ଘରୁ ଆସିବେ ଆଉ।
କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି। ଏଇଟା ଆମର ମିନି ଷ୍ଟାଡିୟମଟା। ଏଇଟା ସ୍କୁଲ କ୍ଲାସ ରୁମ୍। ମୁଁ ଯୋଉଦିନ ଯିବି ତା ଭିତରକୁ ସେଦିନ
ଏଇଟା ପୁରା ଦେଖନ୍ତୁ, ଏଇଠୁ ଯେ ପୁରା ଏତିକି ଲମ୍ବା ଯେ ପୁରା ମାନେ ସେଇ ଯୋଉ ଆମେ ଆସିଲୁ ସେତିକି ଲମ୍ବା, ପୁଣି ଲମ୍ବା ଭିତରକୁ ବହୁତ ଅଛି। ଆଉ ଏପଟେ ପୁରା ଆକ୍ଚୁଆଲି ଆମର ପୁରା ମାନେ ଏପଟେ 4ଟା ବେଳେ ବୁଲିବାକୁ ନା ବହୁତ ହି ପୁରା ମଜା ଲାଗିବ, କାହିଁକି ନା ଖାଲି ଦି ସାଇଡ୍ ଗଛ।
ଆମର ଦେଖନ୍ତୁ, ଆମର ଶିମିଳିପାଳ ଏରିଆ ତ, ତେଣୁକରି ଆମର
ନା, ଆମ ଘରୁ ଶିମିଳିପାଳ ବହୁତ ବାଟ ଆହୁରି ଅଛି।
ହେଲେ ବି ପାଖ ନା ଆଉ। ଆମେ କହିତେ ଗଲେ ଶିମିଳିପାଳ ଏରିଆ ଲୋକ କୁହନ୍ତିନି, ଶିମିଳିପାଳ ଏରିଆ ପାଖାପାଖି ଲୋକ।
ପାଖାପାଖି ଯେହେତୁ।
ଆଉ କଣ ଶିମିଳିପାଳ, ଆଉ ଶିମିଳିପାଳଟା କ'ଣ ଆମ ଘର ଭିତରେ ଶିମିଳିପାଳଟା କି?
ଆମ ଘରୁ ଏଇଟା ଦେଖନ୍ତୁ, ପୁରା ମାନେ ଦି ସାଇଡ୍ ଖାଲି ଗଛ। ପୁରା ଖରା ହଉଛି, ବାକି ଏତେ ବି ଜଣା ପଡୁନି, ଯେହେତୁ ଗଛ ଦି ସାଇଡ୍ରେ ଅଛି ନା। ପୁରା ଲାଗୁଛି ଯେମିତି ଜଙ୍ଗଲ ମଝିରେ ଯାଉଛି, ବାକି ତ କିଛି ଜଙ୍ଗଲ ମଙ୍ଗଲ ନୁହଁ, ବାସ୍ ସେମିତି ଖାଲି ଗଛ ଗୁଡାକ। ଏବେ ଟିକେ ଖରା ଆସିଲା, ଏ ସାଇଡ୍ଟା ଗଛ ନାହିଁ ଯେହେତୁ। ଚାଲି ଚାଲି ଯାଉଛୁ, ଆଉ କ'ଣ କରିବା।
ଆମର ଗାଁ ଶ୍ମଶାନ ଘାଟ। ଏଇଠି ଆମର ଯିଏ ଚାଲିଗଲେ ଏଇଠି ଆମର ଆସିକି ଦାହ କରନ୍ତି। ସେଇଠି ଦାହ କରନ୍ତି।
ଏପଟେ ଖାଲି ଗଛ ଲତା, ଜମି ବାଡ଼ି, ଆଉ କିଛି ନାହିଁ। ଏଇଠି ଆମର ଏଇଟା କ'ଣ ମୁଁ କୁହନି?
ଏଇଟା ଆମର ଗୋଟେ ପାଣି ଟାଙ୍କି ମାନେ
ପାଣି ଟାଙ୍କି। ଅଛି, ତା ଭିତରେ ବୋରିଂ।
ବୋରିଂ ପାଣି ଯାଏ, ସପ୍ଲାଇ ହୁଏ ଘରମାନଙ୍କୁ। ଆଗେ ଏଇ ଟାଙ୍କିଟା ହେଇଥିଲା।
ତାପରେ ଏବେ ଅଲଗା ଗୋଟେ ହେଲାଣି।
ଗୋଟେ ଟାଙ୍କି, ସେ ଟାଙ୍କିଟା ଦେଖେଇଥିଲି ମୁଁ, ମୋ କିଣା ହେଇଥିଲା ଯେ ସେ ଟାଙ୍କିରେ।
The next day.
ଦେଖନ୍ତୁ, ଆମ ବୋହୂ ବାପଘରୁ ଆସିଗଲା ସାବିତ୍ରୀ ଭାର। କ'ଣ କ'ଣ ଅଛି, କ'ଣ କ'ଣ ଆସିଛି, ମୁଁ ସବୁ ଆପଣମାନଙ୍କୁ ପଛେ ଦେଖେଇବି।
ପାଣି ଅଛି ଦେଖିବ।
ମୁଁ ଗାଧେଇନି, ତୁ ଯା ଗାଧେଇ ପଡ଼ିବ ଯା।
ସତରେ ଗାଧେଇନି ଆଜି।
ଲାଗୁଥିଲା ବି।
ଦେଖନ୍ତୁ, ଇଏ ହେଲା ମୋ ବୋହୂଙ୍କ ଭାଇ ହେଲା, ଇଏ ହେଲା ଭାଉଜଙ୍କ ଭଉଣୀ। ଆଜି ଆମେ ବୁଲିବାକୁ ଆସିଛୁ। ଗୋଟେ ବନ୍ଧୁ।
ଏଇଟା ହେଉଛି ଭାଉଜଙ୍କ ନଣନ୍ଦ, ଇଏ ଗୋଟେ ସୁନ୍ଦରୀ।
ଭାଉଜ, ତୋ ଭାଉଜ କହୁନୁ, ମୋ ବୋହୂର ଭାଇ।
ଏ ଆମ୍ବଟା ବହୁତ ଖଟା ଲାଗିବ।
ଏଇ ଦେଖନ୍ତୁ, ଭାଇଙ୍କ ଯୋଉ ଭାଉଜଙ୍କ ଭାଇ ଟିକେ ହ୍ୟାଣ୍ଡସମ୍ ଲାଗୁନାହାନ୍ତି? ଯଦି ହ୍ୟାଣ୍ଡସମ୍ ଲାଗୁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଇ ଦେଖ,
ଖରାବେଳେ ଆମକୁ ବନ୍ଧୁକୁ ଡାକିକି ଖରାରେ କେମିତି ସିଝଉଛନ୍ତି ଦେଖନ୍ତୁ ଆମକୁ।
ଶୁଖୁଆ ବନଉଛନ୍ତି। ଆକ୍ଚୁଆଲି ମୋତେ ଶୁଖୁଆ କିଛି ଦିନ ହେଲା ଖାଇନି, ସେଥିପାଇଁ ଟେଷ୍ଟି ଟେଷ୍ଟି ଶୁଖୁଆ, ଯେହେତୁ ହେଲ୍ଦି ମାଛ, ସେଥିପାଇଁ ଟେଷ୍ଟି ଶୁଖୁଆ ବନିବ।
A few moments later.
ଦେଖନ୍ତୁ, ଆମ ବୋହୂ ବାପ ଘରୁ ଆସିଛି। ଏତିକି ସବୁ ଜିନିଷ ଆସିଛି। ଆମ୍ବ ଆସିଛି, ନଡ଼ିଆ ଆସିଛି, ପିଜୁଳି ଆସିଛି, ନାସପାତି ଆସିଛି, ଆଉ ଚେରି ଆସିଛି, ସପେତା ଆସିଛି, କଦଳୀ ଆସିଛି। ଏଇଟା ମୁଗ, ସୋଲା ଆଉ କମଳା, ଅମୃତଭଣ୍ଡା, ସପୁରୀ, ସେଉ, ଅଙ୍ଗୁର, ଡାଳିମ୍ବ, କାକୁଡ଼ି, ଏଟା ଖଜୁରୀ ଆସିଛି, ଆହୁରି ସାବୁ, ଚିନି ତାକୁ ବି ଦେଇଛନ୍ତି। ଆଉ ଦେଇଛନ୍ତି ଆମର କ'ଣ କୁହନ୍ତି, ତାଳ ସଜ, ତରଭୁଜ ଆସିଛି ଦେଖନ୍ତୁ। ଏଇଟା ତରଭୁଜ। ଆଉ ତା ପାଇଁ ଦୁଇଟା ଶାଢ଼ୀ ଦେଇଛନ୍ତି। ଏଟା ଗୋଟେ ଶାଢ଼ୀ, ଗୋଟେ ନୂଆ ଶାଢ଼ୀ ପିନ୍ଧିକିରି ବସିବ, ଆଉ ଗୋଟେ ଏଇଟା ପୂଜା କରିବ। ଗୋଟେ ସୂତା ଶାଢ଼ୀ, ଗୋଟେ ଭଲ ଶାଢ଼ୀ ଦେଇଛନ୍ତି। ଆଉ ଚୁଡ଼ି, ଏମିତି ସେଟ୍ ଚୁଡ଼ି ଏଇଟା ଦେଇଛନ୍ତି। ଆଉ ଏଗୁଡ଼ା ବି ଦେଇଛନ୍ତି, ଏଗୁଡ଼ା ଦେଇଛନ୍ତି, ଏଗୁଡ଼ା ଦେଇଛନ୍ତି। ଏଇଟାରେ ସବୁ ଆରସି, ପାନିଆ ସବୁ କିଛି ଅଛି। ଆ ଦେହରେ ଅଛି ବ୍ରତ, ଶଙ୍ଖା, ସିନ୍ଦୁର, ଗୁଆ ସବୁ ଆ ଦେହରେ ଅଛି। ସବୁ ଏତିକି ଜିନିଷ ଦେଇଛନ୍ତି। ଆମ ବୋହୂ ବାପ ଘରୁ ଆସିଛି ଭାର, ସାବିତ୍ରୀ ଭାର। ଏଇଟା ଆହୁରି ଲିଚୁ ଆସିଛି, ଲିଚୁ ଏତିକି ଆସିଛି ଲିଚୁ। ଆଉ ସବୁ ରକମ ଏଇଟା ଖଜୁରୀ ଫଜୁରୀ ସବୁ ମିଶିକି ଆ ଦେହରେ ଦେଇଛନ୍ତି। କେତେ ରକମ, 21 ରକମ ସବୁ ପରିବା, ସରି, ପରିବା କହିଲି, 21 ରକମ ଫଳ ସବୁ ଦେଇଛନ୍ତି। ଆଉ ଏ ବର୍ଷ ପହିଲୁ ପ୍ରଥମ, ସେଥିପାଇଁ ତାଙ୍କ ବାପ ଘରୁ ଭାର, ତାଙ୍କ ଭାଇ ଆସିଥିଲେ, ତାଙ୍କ ଭଉଣୀ ଆସିଥିଲେ, ଆଣିକି ସବୁ ଦେଇ ଦୁଆକି ଗଲେ। ଆଉ ପୂଜା ଦିନ ଆମ ବୋହୂ ଶାଢ଼ୀ ପିନ୍ଧିବ। ଆଉ ଦେଖିବେ ଆମ ଘରେ କେମିତିକା ହେଇଛି ଶାଢ଼ୀଟା, ଆଉ ତାକୁ ବି ଦେଖେଇବି, ସବୁ ଦେଖିବେ, ସାଙ୍ଗରେ ରୁହନ୍ତୁ। ମୋ ପୁଅ ପାଠ ପଢ଼ୁଛି, ମୁଁ ଆପଣମାନଙ୍କୁ ଦେଖାଉଛି।
1 8 18, 1 8 18, 8, 1 9 19, 9, 2 0 20, 2 0, 2 1 21, 1, ଏଠି 1, 2 2 22, 2ଟା 2, 2, ଆଉ ଗୋଟେ 2 3 23, 3, 4।
ମୁଁ ସବୁ ରଖିଛି, ସମସ୍ତେ ଖାଇବେ ବୋଲି ରାତିରେ ପଖାଳରେ। ଏ ଅଧିକ କାଟିଥିଲି, ମା ତାର ଖାଇବେନି, ତାଙ୍କ ପାଇଁ ମୁଁ ବେଶୀ ଇଏ କରିଥିଲି। ଝିଅଟା ତ ଆହୁରି ନାକ ଟେକି। ବେସନ ତ ନା, ବେସନ।
କ୍ଷୀର ଫୁଟା ହେଉଛି। ଏଇ ତମ ସେମାନଙ୍କର ସବୁ ସାବିତ୍ରୀ ଶାଢ଼ୀ ଦେଖେଇବରେ, ମୁଁ ଟିକେ ଫଟୋ ସୁଟ୍ କରିବି। ହେଲା, ଦେଖନ୍ତୁ, ମୁଁ ଟିକେ ସାବିତ୍ରୀ ସେମାନଙ୍କର ଶାଢ଼ୀକା ଦେଖେଇବି ବୋଲିକି କହିଲା ବେଳକୁ କେହି ଦେଖାଉନାହାନ୍ତି, କେହି ଦେଖାଉନାହାନ୍ତି। ଆଗୁଆ ଦେଖେଇବେନି କହୁଛନ୍ତି।
ବୋଉ ମେଲେଇ ବସିଛି, ତାର ଦେଖେଇ ଦିଅ।
ଆଗୁଆ ଦେଖିଲେ କୁଆଡ଼େ ପରା ଆପଣମାନେ ଭାଗ ନେଇଯିବେ କହୁଛନ୍ତି। ଆପଣମାନେ ଜମା ନେବେନି, କ'ଣ ନେଇପାରୁଛନ୍ତି? ଖାଲି ଦେଖୁଛନ୍ତି।